ଜମା ଦଉନି, ମିଛ କଥା ମନ ବୁଝାଉଛନ୍ତି।
ହେଲମେଟ ପିନ୍ଧୁଛୁ ତାହେଲେ ଗାଡ଼ି ଚଲେଇବୁ ଚାଲ। Hello friends, welcome back to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଗୁନୁର ଆଜି ସ୍କୁଲ ଅଛି, ସେ ସ୍କୁଲ କ'ଣ ନେଇକି ଯିବ ଦେଖିବା ଚାଲନ୍ତୁ। ଗୁନୁ ଆଜି ନେଇକି ଯିବେ ପିଠା, ଆଳୁ କଷା। ଆଳୁ କଷା ହେଇଯାଇଛି, ପିଠା ବି ଏଠି ହେଇଯାଇଛି। ଏବେ ଯିବା ତାକୁ ଉଠେଇବା। ଗୁଲାବ ଏଠି ବ୍ରସ୍ କରୁଛନ୍ତି, ସେ ବି ଯିବେ ବାହାରିକି। ପୁରା ଘୋଡ଼େଇ ଘାଡ଼େଇକି ନିଗଡ଼ ନିଦରେ ଗୁନୁ ଶୋଇଛନ୍ତି। ସ୍କୁଲ ଯିବେ। ଉଠ ଉଠ ଉଠୁ ଉଠୁ ସିମୁ, ଟାଇମ୍ ହେଇଗଲାଣି ବା। ଏବେ ଗୁନୁକୁ ତା ବାବା ଗଲେ ଉଠେଇବେ, ଜମା ଉଠୁନି ଆଜି।
रुको जरा, सबर करो।
ଉଠୁ।
अबे पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं, तुम्हारी गांड में चनूने चनूने काट रहे हैं।
ଏ ଯୋଉ 5-6 ଦିନ ହେଲାଣି ଯୋଉ ଖରା ହଉନି, ସୂର୍ଯ୍ୟ ଦେବତା କଣ ରାଗିଛନ୍ତି? ତମକୁ ବା ପଚାରୁଛି, ହଉନି କାହିଁକି ଖରା? ଟିକେ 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 ହଉଛି, ଭାରି ବିରକ୍ତି ଲାଗୁଛି, ଟେନସନ ଲାଗୁଛି। ଏତେ ଶୀତ ଲାଗିଲା ବେଳକୁ ଆଉ କମଳରୁ ବାହାରିବାକୁ ଇଚ୍ଛା ହଉନି।
ବାଇଗଣ।
ଦବ ଆଉ କିଛି କାମ କରିବାକୁ ଇଚ୍ଛା ହଉନି ନା, ଶୀତ ଲାଗୁଛି, ଭାରି ବିରକ୍ତି ଲାଗେ। ଆମେ ଏବେ ଡ୍ୟାନ୍ସ କ୍ଲାସ୍ ଯିବୁ, ଡ୍ୟାନ୍ସ କ୍ଲାସ୍ ପାଇଁ ରେଡ଼ି ହେଇଯାଇଛୁ। ଗୁନୁ, କ'ଣ କରୁଛ ତମେ? ଗୁନୁ ଏଠି କ'ଣ କରୁଛି ଜାଣିଛନ୍ତି ନା? ବିଭୂତି ଧରିକି ଖାଉଛି ଚୋରଙ୍କ ଭଳିଆ। ବିଭୂତି ତାକୁ ଏତେ ଭଲ ଲାଗେ, ସେ ଖାଉଛି ଧରିକି। ଚାଲ ଚାଲ ଯିବା, ଟାଇମ୍ ହେଇଗଲାଣି।
ଡ୍ୟାନ୍ସ କ୍ଲାସ୍ ସାରି ଆମେ ଆସି ପହଞ୍ଚିଗଲୁ ଭଦ୍ରକ ମହୋତ୍ସବରେ। ମୋର ଦୁଇଟା ସାଙ୍ଗ ଦେଖାହେଲେ, ତାଙ୍କର ଆଜି ବର୍ଥଡେ, ସେ ଆଜି ଖାଇବାକୁ ଦେବେ।
ଲୋକଟର ବାର୍ଥଡେ, ସେ ଆଜି ସମସ୍ତଙ୍କୁ ପାର୍ଟି ଦେବେ, ସେଥିପାଇଁ ଠିଆ ହେଇଛନ୍ତି ସବୁ।
ଜମା ଦେବିନି, ମିଛ କଥା।
ସମସ୍ତେ ଏଠି ଜଗିକି ଠିଆ ହେଇଛନ୍ତି।
ଜମା ଦଉନି, ମିଛ କଥା ମନ ବୁଝାଉଛନ୍ତି।
ଲିସା ମାମା ସେଠି ଅର୍ଡର ଦେଲେଣି, ଚାଲ ଜନ୍ମଦିନ ଆଜି ପାର୍ଟି ଖିଆ ହବ। ତମେ କେକ୍ ଖାଇଲ ନା? ଜମା ଖାଇନ? ଏଁ? ଆଉ କଣ ଏବେ କଣ ଖାଇବ? ସାଙ୍ଗରେ ଏକୁଟିଆ ଯାଇଛି ମଞ୍ଚୁରିଆନ ଏଇ ଛୁଆଟିର, ଆଉ ସମସ୍ତଙ୍କର ଲଙ୍କା ଚପ। ମଥୁରା କରିବ, ମଥୁରା କେକ୍। ତମର ସରିଗଲାଣି, ପ୍ଲେଟ ଫାଙ୍କା ହେଇଗଲାଣି। ସମସ୍ତେ ଖାଇଲେ ଲଙ୍କା ଚପ, ମଥୁରା କେକ୍, ୟାର କିନ୍ତୁ ମଞ୍ଚୁରିଆନ।
ତାପରେ ଆମେ ଆସି ପହଞ୍ଚିଗଲୁ ଗୁପଚୁପ୍ ପାଖରେ।
ଛୁଆଗୁଡ଼ା ଲାଇନ ଦେଇ ଠିଆ ହେଇଛନ୍ତି, ଗୁପଚୁପ ଖାଇଲେଣି ଲୋ। ଇଏ ବ୍ୟକ୍ତି ଜଣକ ଆଜି ବହୁତ ଖୁସି, ଜନ୍ମ ହେଇଛନ୍ତି ଯେତେବେଳେ। ଆଉ ହେଲମେଟ ପିନ୍ଧୁଛୁ ତାହେଲେ ଗାଡ଼ି ଚଲେଇବୁ ଚାଲ। ଖୋଲିଦେଲା। ତ ଗାଡ଼ିଟା ଆଣନୁ, ଥାରଟା ଚଲେଇବୁ ହେଲମେଟ ପିନ୍ଧିକି। ଭାଙ୍ଗି ଦେଇଛୁ ସେଟା? ଭାଙ୍ଗି ଦେଇଛୁ ନା ଭାଇ? ଯୋଉ ମାଛ ଯୋଉ ଆକ୍ୱାରିୟମଟା ନୁହେଁ ନା, ସେଇଟା ଆଜି ନେଇଯିମି ଆମ ଘରକୁ। ଦବ ନା ଏଇଟା ତମର?
ସେଟା ଫାଟି ଯାଇଛି।
ଫାଟି ଯାଇଛି? ମୁଁ ତ ନେମି ତାକୁ, ଦିଟା ମାଛ ଖୋଲିକି ନେମି।
କି ମାଛ?
ଏଇ ଯୋଉ ବଡ ମାଛଟା। ହୁଁ, ଦବୁ ନା?
ନା, ମୁଁ ତମର ଅଛି।
ନା, ଆମର
ଚକମାଚୁ।
ନାହିଁ। ଲୁଣ ମାଛ ଆମର ବା ମରିଗଲାଣି।
ଗୁନୁ ଏବେ ଆସିଗଲା ସ୍କୁଲରୁ।
ଲେଟ୍ ହେଲା କାଇଁ? ଛାଡ଼ିଲେ ଲେଟ୍। ସିମୁ, ନିଦ ହେଲାଣି କିଲୋ? ଆଜି କୋଉଟା ରେଜଲ୍ଟ ବାହାରିଲା?
ଆଜି କିଛି ରେଜଲ୍ଟ ବାହାରିଲାନି। ଠାକୁର କହିଲେ କାଲି ରେଜଲ୍ଟ ବାହାରିଥିଲା ଇଂଲିଶର। କାଲି ମୋର 60ରୁ 58 ଆପ୍ ରହିଥିଲା, ଭଲ ଥିଲା। ଠାକୁର କହିଲେ 2-3 ଦିନ ଟିକେ ଦୁଃଖ ରହିଯାଉ, ତାପରେ ଆଉ ଗୋଟେ ରେଜଲ୍ଟ ଦିଆହବ।
ହୁଁ।
ତତେ ଠାକୁର ଆସି ରାତିରେ ସ୍ୱପ୍ନେଇଥିଲେ କି? ଏଁ, ହଉ, କାଲିକି ତାହେଲେ। ଆଜି ହେଉଛି ଏବେ ଦେଖୁନୁ, ଦେଶୀ ମୁଗ ଡାଲି, ତାକୁ ଟିକେ ରସୁଣ ଛୁଙ୍କ ଦେଇକି କରିଛି, ଭେଣ୍ଡି ଆଳୁ କଷା, ବଢ଼ି ଭଜା।
ଆଜି କଣ ତରକାରୀ? ବଡ଼ି ଭଜା କାଇଁ?
ବଢ଼ି ଭଜା ମୁଁ ରଖିଛି ଡବାର, ତାକୁ ବାହାର କରିମି। ଡବାରେ ଭାଜିକି ରଖିଛି, ବାଢ଼ିକି ନେଉଛି ଚାଲ। ଏଇ ବଡ଼ିଟା କୁନୁର ଭାରି ପସନ୍ଦ, ଖସା ବଡ଼ି ତାକୁ ବହୁତ ଭଲ ଲାଗେ। ସେ ଆଜି ଖାଇବ ଭାତରେ। ଗୁନୁ ଏବେ ଡ୍ୟାନ୍ସ କ୍ଲାସ୍ରୁ ଆସି ସାରିଲାଣି, ଏବେ ପାଠ ପଢ଼ାପଢ଼ି କରିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.